ସହର ତଳି ଅଞ୍ଚଳ ଏବେ ବ୍ରାଉନସୁଗାର କାରବାର ପେଣ୍ଠସ୍ଥଳୀ ପାଲଟିଛି। ସମୁଦ୍ରକୂଳ ଥାନା ପୋଲିସ ଚଢ଼ାଉ କରି 3 ଜଣ ବ୍ରାଉନସୁଗାର ଚାଲାଣକାରୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 172.56 ଗ୍ରାମ ବ୍ରାଉନସୁଗାର, 3ଟି ମୋବାଇଲ ଫୋନ୍, 15,230 ଟଙ୍କା ଓ 2ଟି ବାଇକ୍ ଜବତ କରାଯାଇଛି। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 17 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ପୁରୀ ସହରକୁ କ୍ରମାଗତ ବ୍ରାଉନସୁଗାର ଚାଲାଣ ହେବା ପୋଲିସ ପାଇଁ ଚିନ୍ତାର କାରଣ ହୋଇଛି। ପୋଲିସ ପକ୍ଷରୁ ନିଶା କାରବାର ମୂଳପୋଛ କରିବା ନିମନ୍ତେ ସ୍ୱତନ୍ତ୍ର ଦଳ ଗଠନ କରାଯାଇଥିଲେ ମଧ୍ୟ ନିଶା ବେପାରୀମାନେ ପର୍ଯ୍ୟାୟକ୍ରମେ ସେମାନଙ୍କ ବ୍ୟବସାୟ ତରିକା ବଦଳାଉଥିବା ଦେଖାଯାଉଛି। ଭୁବନେଶ୍ୱରରୁ ପିପିଲି ଏବଂ କୋଣାର୍କ ଦେଇ ସହରକୁ ବ୍ରାଉନସୁଗାର ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ପୋଲିସକୁ ଖବର ମିଳିଥିଲା। ସମୁଦ୍ରକୂଳ ଥାନାଧିକାରୀ ଚିନ୍ମୟ ରାଉତଙ୍କ ନେତୃତ୍ୱରେ ପୋଲିସ ଦଳ ଯୋଜନାବଦ୍ଧ ଭାବେ ଆଇଟିଆଇ ଛକ ନିକଟରେ ନାକାବନ୍ଦୀ କରିଥିଲେ। ଅଭିଯୁକ୍ତମାନେ ଗୋଟିଏ ସ୍କୁଟି ଓ ବାଇକ୍ ଯୋଗେ ବ୍ରାଉନସୁଗାର ନେଇ ଯାଉଥିବା ବେଳେ ପୋଲିସ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ବ୍ଲକ ଛକ ଓଡ଼ିଶା ବେକାରୀ ନିକଟର 38 ବର୍ଷୀୟ କାବୁ ଓରଫ ସୁଭାଷ କୁମାର ଦାସ, water works road DF school ନିକଟର 35 ବର୍ଷୀୟ ମାଣିଆ ଓରଫ ମାନସ ରଞ୍ଜନ ବାରିକ ଓ ଚନ୍ଦନପୁର ଥାନା ଅନ୍ତର୍ଗତ ତଳଜଙ୍ଗ ଗ୍ରାମର 21 ବର୍ଷୀୟ ଲକି ଓରଫ ଆଶୁତୋଷ ପରିଡ଼ା ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ବାହାରୁ ମୋଟା ଅଙ୍କର ବ୍ରାଉନସୁଗାର ଆଣି ଏଜେଣ୍ଟଙ୍କ ଜରିଆରେ ବିଭିନ୍ନ ସ୍ଥାନରେ ବିକ୍ରି କରୁଥିବା ତଦନ୍ତ ବେଳେ ଜଣାପଡ଼ିଛି। ଆଗାମୀ ଦିନରେ ନିଶା କାରବାର ଉପରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜନସାଧାରଣଙ୍କ ସହଯୋଗ ଲୋଡ଼ିବା ସହ ପୋଲିସ ପ୍ରଶାସନ ପକ୍ଷରୁ ଏକ ହ୍ୱାଟ୍ସଆପ୍ ନମ୍ବର 7735848867 ଜାରି କରାଯାଇଥିବା ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା କହିଛନ୍ତି। ସହରାଞ୍ଚଳ ଉପ ଆରକ୍ଷୀ ଅଧୀକ୍ଷକ ଜନାର୍ଦ୍ଦନ ପାଢ଼ୀ, ସମୁଦ୍ରକୂଳ ଥାନା ଅଧିକାରୀ ଚିନ୍ମୟ ରାଉତ, ବଳିଆପଣ୍ଡା ଥାନା ଅଧିକାରୀ ସୁଶାନ୍ତ ସାହୁ, ବାସେଳିସାହି ଥାନା ଅଧିକାରୀ କୁଳମଣି ସେଠୀ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଏଇ ଫୋନ୍ ନମ୍ବରଟି ରଖିବେ ଏବଂ ତାଙ୍କ ଦ୍ୱାରା ଡାଇରେକ୍ଟଲି ମନିଟର ହେବ। ତେଣୁକରି ମୁଁ ରିକ୍ୱେଷ୍ଟ କରୁଛି, ପାଷ୍ଟରେ ବି ଆମକୁ ବହୁତ ବଢ଼ିଆ ସହଯୋଗ କରିଛନ୍ତି ପୁରୀ ସହରବାସୀ, ଜନସାଧାରଣ ଏବଂ ମିଡ଼ିଆ ବନ୍ଧୁମାନେ ବି ବହୁତ ସହଯୋଗ କରିଛନ୍ତି ଆମକୁ, ଭଲ ଇନଫର୍ମେସନ୍ ବି ଆମକୁ ପ୍ରୋଭାଇଡ଼ କରିଛନ୍ତି। ଏବଂ ମୁଁ ସେ ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇ ନମ୍ବରରେ ଆମକୁ ଇନଫର୍ମେସନ୍ ସେୟାର କଲେ ଆମେ ପୁରୀ ସହରକୁ ଡ୍ରଗ୍ସ ମୁକ୍ତ କରିବା ପାଇଁ ଯେଉଁ ଆମେ ଗୋଟେ ଚିନ୍ତା କରିଛୁ, ଆମେ ଭାବୁଛୁ ଆପଣଙ୍କ ସହଯୋଗରେ ଆମେ ସଫଳ ହେଇପାରିବୁ।